ନିର୍ବାଚନ ଆସିଲେ ନେତା ମନ୍ତ୍ରୀମାନେ ହୋଇଥାନ୍ତି ଗାଁ ମୁହାଁ। ଭୋଟ ହାତେଇବା ପାଇଁ ଭୋଟରମାନଙ୍କୁ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖାଇଥାନ୍ତି। ଜିତିଲେ ଗାଁର ଏବଂ ଅଞ୍ଚଳରେ ବିକାଶ କରିବୁ। କିନ୍ତୁ ନିର୍ବାଚନ ସରିଗଲା ପରେ ରାଜନେତାଙ୍କର ଦେଖା ମିଳେ ନାହିଁ। ଆଉ ବିକାଶଠାରୁ ବହୁ ଦୂରରେ ରହିଯାଏ ଅନେକ ଗାଁ। ସେହିଭଳି ଏକ ଗାଁ ହେଉଛି ପାଲଲହଡ଼ାର ଚୁଆନଳୀ ଗାଁ।
ଦେଖନ୍ତୁ ଏହି ଦୃଶ୍ୟକୁ। ପିଇବା ପାଣି ପାଇଁ ଏହି ଚୁଆ ହେଉଛି ଗ୍ରାମବାସୀଙ୍କ ଏକମାତ୍ର ଭରସା। ପୁଣି ଏହି ଚୁଆ ରହିଛି ଗାଁଠାରୁ 3 କିଲୋମିଟର ଦୂରରେ। ଏ ଦୃଶ୍ୟ ହେଉଛି ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଚୁଆନଳୀ ଗାଁର। ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। 20 ବର୍ଷ ତଳେ ନିର୍ମିତ ହୋଇଥିବା ଏକ କାଠପୋଲ ଭାଙ୍ଗିଯାଇଛି, ତାର ମରାମତି ମଧ୍ୟ ହୋଇନି। ଗାଁ ଲୋକେ ଜଙ୍ଗଲ ରାସ୍ତାରେ ଚାଲି ଯାତାୟାତ କରିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ କଥା ତ ନ କହିବା ଭଲ। ଗାଁକୁ ଦେଖିଲେ ଲାଗୁଛି ବିକାଶ ବୋଧେ ଏଠି ଅଟକି ଯାଇଛି। ଶୁଣନ୍ତୁ କେତେ ଅସୁବିଧାରେ ପାଠ ପଢୁଛନ୍ତି ଏହି ଗାଁରେ ରହୁଥିବା ଛାତ୍ରଛାତ୍ରୀ।
ସମସ୍ୟା କହିଲେ ଗାଁରେ ନଳକୂଅ ନାହିଁ, ଚୁଆରୁ ପାଣି ଖାଉଛୁ। ଆଉ ରାସ୍ତାଘାଟ ଭଲ ନାହିଁ ସ୍କୁଲ ଯିବା ପାଇଁ।
ରାସ୍ତା?
ସରକାରୀ ଯୋଜନା କଣ ଏମାନେ ଜାଣନ୍ତି ନାହିଁ। ନିର୍ବାଚନ ଆସିଲେ ଏମାନଙ୍କର ଦ୍ୱାରସ୍ଥ ହୋଇଥାନ୍ତି ନେତା। ଜିତିଲେ ସବୁ ଅସୁବିଧା ଦୂର କରିଦେବୁ ବୋଲି ଦେଇଥାନ୍ତି ଅନେକ ମିଥ୍ୟା ପ୍ରତିଶ୍ରୁତି। ଆଉ ଏବେ ଆସିଛି ପୁଣି ନିର୍ବାଚନ, ସେଥିପାଇଁ ଗାଁରେ ପାଦ ପଡ଼ିଛି ନେତାଙ୍କର। ଆଉ ସ୍ଥାନୀୟ ଶାସକ ଦଳକୁ ଦୋଷ ଦେଇଛନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥିନୀ।
22 ନମ୍ବର ଜୋନ୍ର କରଡ଼ାପାଳ ଜିପିର ଚୁଆନାଳ ଏକ ଗ୍ରାମ ଅଛି। ସେଠି ଆଜି ବି ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସେଠି ବିକାଶ ପହଞ୍ଚି ପାରିନି। ଏହାର ମୁଖ୍ୟ କାରଣ ମୁଁ କହିବି ବିଜେଡ଼ି, କାହିଁକିନା ବିଜେଡ଼ି ଏଠି 18 ବର୍ଷ ଶାସନ ମଧ୍ୟରେ ବି ସେଠି ଆଜି ରାସ୍ତା ନାହିଁ, ସେଠି ଚାଲିକି ଲୋକ ଯିବା ପାଇଁ ବି ଅସମର୍ଥ।
ନିର୍ବାଚନ ତ ସରିଯିବ, ଆଉ ନେତା ବି ଭୁଲିଯିବେ ଏ ଗାଁକୁ ଆଉ ଦେଇଥିବା ପ୍ରତିଶ୍ରୁତିକୁ। ହେଲେ କେବେ ସୁଧୁରିବ ଚୁଆନାଳିର ବାସ୍ତବ ଚିତ୍ର, ତାକୁ ଅପେକ୍ଷା। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।